ଆମର ଆକ୍ୱାଗାର୍ଡ଼ଟା ଏମିତିକି ଦେଖିଥିଲେ କି ଖୋଲାଖୋଲି କରିଥିଲି, କିନ୍ତୁ ସେ ସଜ ହେଲାନି। ତାକୁ ସେ କମ୍ପାନୀ ବାଲା ହିଁ ଆସିକି ସଜ କରିପାରିବେ। ସେଥିପାଇଁ ପାଣି ସର୍ଟେଜ୍ ତ, ମାନେ ଆମେ ଆକ୍ୱାଗାର୍ଡ଼ ପାଣି ପିଉ ଦେଉଥିଲୁ, ତ ସେଥିପାଇଁ ଯାଉଛୁ ଟ୍ୟାପ୍ରୁ ପାଣି ଆଣିକି ଆସିବୁ। ବାବା ଆଗରେ ପଳେଇଲେଣି, ଚାଲନ୍ତୁ ମୁଁ ଦେଖୁ।
ତ ଫ୍ରେଣ୍ଡସ୍, ଆମେ ଆଗରୁ ଯେତେବେଳେ ବୋଲଗଡ଼ରେ ରହୁଥିଲୁ, ସବୁବେଳେ ଆମର ଏଇ ଟ୍ୟାପ୍ ପାଣି ହିଁ ଭଲ, ମାନେ ଯେଉଁ ସପ୍ଲାଏ ପାଣି ଆସେ ତ ସେଇ ପାଣି ପିଉ। ତ ଏବେ ଯେଉଁ ଘର ହେଲା ଦିନଠୁ ତାପରେ ଆମର ଆକ୍ୱାଗାର୍ଡ଼ ଲାଗିଗଲା। ତ ଆକ୍ୱାଗାର୍ଡ଼ ଏବେ କ'ଣ ଖରାପ ହେଇଯାଇଛି, ସେଥିରେ ଗୋଟେ ସାଇରନ୍ ବାଜୁଛି, ସେଥିପାଇଁ ତ ସଜ ହେଲାନି। ତ ପାଣି ତ ଆଣିବାକୁ ପଡ଼ିବ ନା ପିଇବା ପାଇଁ, ତ ସେଇଥିପାଇଁ ଆଇଛୁ ଟ୍ୟାପ୍ ପାଖକୁ। ଟ୍ୟାପ୍ରୁ ନେଇଯିବା, ବୋତଲରେ ଖାଲି ଫୁଲ୍ କରିକି ନେଇଯିବା ପାଣି। ତ ଚାଲନ୍ତୁ, ଘରେ ଆଜି କ'ଣ ରୋଷେଇବାସ ଅଛି ଦେଖିବି। ତ ଫ୍ରେଣ୍ଡସ୍, ଆଜି ଭାଇ ଆସିବ, ତ ସେଥିପାଇଁ ହେବ ଚିକେନ୍, ମାନେ ଚିକେନ୍ ହେବ ମୋ ପାଇଁ ଆଉ ମଟନ୍ ହେବ ବାବାଙ୍କର, ଭାଇର ଖାଇବେ। ତ ମୋତେ ମଟନ୍ ଭଲ ନୁହଁ, ତ ସେଇଥିପାଇଁ ଦୁଇଟା ଯାକ ଆଇଟମ୍ ହେବ ଆଜି, ଚିକେନ୍ ହେବ ପୁଣି ମଟନ୍ ହେବ। ତ ଚାଲନ୍ତୁ, ଆଗ ହେବ ଚିକେନ୍ ହେବ, ତାପରେ ମଟନ୍ ହେବ। ମଟନ୍ଟା ପ୍ରେସର୍ରେ ହେବ। ତ ଏଇଠି ମମି ଗୋଟା ମସଲା ଏକା ସବୁ ପକାଉଛି। ଗୋଟା ମସଲା ଗୁଡ଼ିକ ହେଲା ଡାଳଚିନି, ତେଜପତ୍ର, ଷ୍ଟାର ଫୁଲ, ଗୋଲମରିଚ ଆଉ କ'ଣ ଏଇଟା ଅନାସୀ ନା କ'ଣ ସେଇଟା ପଡ଼ିଛି। ତ ସେଇଟା ଟିକେ ଫ୍ରାଏ ହେଇଗଲା ପରେ ତାପରେ ପଡ଼ିଲା କଟା ହେଇଥିବା ପିଆଜ, ତାପରେ ଆଡ଼୍ ହେଲା କଟା ହେଇଥିବା ଟମାଟୋ। ତ ତାକୁ ଟିକେ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା, ଟିକେ ପିଆଜଟା ହାଲକା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଆଉ ଟମାଟୋଟା ବି ଟିକେ ନସିଯିବ ତେଲରେ, ତାକୁ ଭଲ ଭାବରେ ତେଲରେ ଗୋଳେଇ ଦେବା। ତାପରେ ସିଏ ନସିଗଲା ପରେ ତାପରେ କ'ଣ ଆଡ଼୍ ହେବ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଏପଟେ ଆମର ଚିକେନ୍ ବି ମ୍ୟାରିନେଟ୍ ହେବାକୁ ଛଡ଼ା ହେଇଯାଇଛି। ତ ଚିକେନ୍ରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଭଲରେ ମ୍ୟାରିନେଟ୍ କରିବାକୁ ଛଡ଼ା ହେଇଯାଇଛି। ଏପଟେ ପିଆଜ ତ କଡ଼େଇରେ ବସିଛି, ଆଉ ଏପଟେ ଅଦା ରସୁଣ ପେଷ୍ଟ ପୁରା ରେଡ଼ି। ତ ଖାଲି ତରକାରୀ ହେବ, ଖିଆ ହେବ। ତ ଦେଖିପାରୁଥିବେ, ଏପଟେ ଆମର ଟିକେ ହେଇ ଆସିଲାଣି। ତ ଟମାଟୋଟାକୁ ମୁଁ ଭଲରେ ଟିକେ ଏମିତି କରିଦେଉଛି, ମାନେ ଗୋଟେ ଗୋଟେ ଟାଣ ରହିଯାଉଛି, ତ ତାକୁ ସେଇଥିପାଇଁ ଟିକେ ପିଥା ପାତିଆରେ ଚିପିଦେଲେ ସେ ହେଇଯାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପିଆଜ ଏବେ ହାଲକା ଲାଲ କଲର୍ ହେଇଗଲାଣି। ଏବେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ତ ଅଦା ରସୁଣ ପେଷ୍ଟ ପକେଇ ଟିକେ ଭଲରେ କଷିଦେବା। ତ ଫ୍ରେଣ୍ଡ, ଆମର ଏବେ କଷି ହେଇ ଆସିଲାଣି। ଏବେ ପଡ଼ିଲା ଗୁଣ୍ଡ ମସଲା, ମାନେ ଖଡ଼ଗପୁର ମସଲା, ଲଙ୍କା ଗୁଣ୍ଡ, ଧନିଆ ମସଲା ଆଉ ଚିକେନ୍ ମସଲା। ତ ମସଲାକୁ ପକେଇ ଭଲ ଭାବରେ ଘାଣ୍ଟି ଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତ ତାକୁ ପକାଇ ଦେଇକି ଭଲ ଭାବରେ ମସଲାଟାକୁ କଷିଦେବା। ତ ମସଲାରୁ ଯେତେବେଳେ ତେଲ ବାହାରି ଆସିବ, ତାପରେ ପକାଇବା କଟା ହେଇଥିବା ଆଳୁ। ତ ଆଳୁକୁ ଆଗରୁ ଆପଣ ଯଦି ଛାଣିକି ବି ରଖିପାରିବେ ତେଲରେ। ତ ଆମର ଏଠି ଛଣା ହେଇନି, ତ ସେଇଥିରେ ପଡ଼ିଗଲା, ଏକାଥରେ ପଡ଼ିଲା, ସେ ଏକାଥରେ ସେ ସିଝିଯିବ ସେଇଥିରେ। ତ ଆଳୁ ପକେଇକି କଷି ସାରିଲା ପରେ ତାପରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ତ ତାକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ କଷେଇଦେବା, ମାନେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବେ। ତ ସେ ତା ଗ୍ୟାସ୍ ମାନେ ବାମ୍ଫରେ ସେ ଚିକେନଟା ଟିକେ ସିଝିଯିବ। ସିଝିଗଲା ପରେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମ ଚିକେନ ରେଡ଼ି ହେଇଯିବ। ତ ସେଇଠି ପାଣି ଦେବା ପାଇଁ ଏପଟେ ଆମର ଗରମ ପାଣି ପ୍ରସ୍ତୁତ ହେଇଛି। ତ ଗରମ ପାଣି ଦେଇଦେଲେ କି ସେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଆମର ଏବେ ଚିକେନ୍ ହେଇଗଲା, ସିଝିଗଲା। ତ ତାକୁ ଏବେ ଗରମ ପାଣି ଦେଇଦେଇଛୁ। ତ ଗରମ ପାଣି ଦେଇଦେଲେ କ'ଣ ବେଗା ବେଗି ହେଇଯିବ, ଆଉ ମାନେ ଯେଉଁ ଗରମ ହେବା ଟାଇମ୍ ଲାଗୁଥିଲା ପାଣି, ତ ସେତିକି ଲାଗିବନି। ତ ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଚିକେନଟା ଟିକେ ପାଣି ଫୁଟିଗଲା ପରେ ତାର ବନ୍ଦ କରିଦେବେ। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ଚାହିଁକି ବନ୍ଦ କରିଦେବେ। ହେଇଗଲା ଆମର ଚିକେନ୍ ତରକାରୀ। ତ ଚାଲନ୍ତୁ, ମଟନ୍ ପ୍ରସ୍ତୁତ ହେବ। ତା ପାଇଁ ବସିଗଲାଣି ପ୍ରେସର୍। ପ୍ରେସରରେ ପଡ଼ିଛି ସୋରିଷ ତେଲ। ତ ଫ୍ରେଣ୍ଡସ୍, ଏବେ ତେଲରେ ପଡ଼ିଲା ଚିନି। ତ ଚିନି ପକାଇଲା କ'ଣ ସେଠି କଲରିଂ ହେବ, ତ ସେଇଥିପାଇଁ ମାନେ ରେଡ଼୍ କଲର୍ ଆସିବ, ସେଥିପାଇଁ ଚିନି ପଡ଼ିଲା। ଏଠି ଆମର ଆଳୁ କଟା ହେଇକି ଥୁଆ ହେଇଛି, ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ। ଏପଟେ ଗୋଟା ମସଲା, ଡାଳଚିନି, ଲବଙ୍ଗ, ତେଜପତ୍ର, ଷ୍ଟାର ଫୁଲ ଆଉ ଅନାସୀ, ଗୋଲମରିଚ, ସବୁ ଗୋଟା ମସଲା ରେଡ଼ି ହେଇକି ଥୁଆ ହେଇଛି। ଆଉ ଏପଟେ ଆମର ମଟନ୍ ବି ମ୍ୟାରିନେଟ୍ ହେଇକି ରଖାହେଇଛି। ହଳଦୀ ଲୁଣ ସବୁ ଗୋଳା ହେଇକି ଥୁଆ ହେଇଛି ମ୍ୟାରିନେଟ୍ ହେବାକୁ। ଏପଟେ ଦେଖିପାରୁଥିବେ, ତେଲରୁ ବି ଫେଣ ହେବା ଷ୍ଟାର୍ଟ ହେଇଗଲାଣି, ମାନେ ଆମର ତେଲ ରଙ୍ଗ ପାଇଁ ପ୍ରସ୍ତୁତ ହେଇଗଲାଣି। ତ ଏବେ ଗୋଟା ମସଲା ତକ ସବୁ ପକାଇଦେବା। ତ ଗୋଟା ମସଲା ଟିକେ ଫ୍ରାଏ ହେଇଗଲାଣି। ଏବେ ପକାଇଦେବା ଆମେ କଟା ହେଇଥିବା ପିଆଜ। ପିଆଜକୁ ଟିକେ ଭଲ ଭାବରେ ଘାଣ୍ଟି ନେବେ। ଫ୍ରେଣ୍ଡସ୍, ଏବେ ଆମେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ତ ସବୁ ଯାକ ପକାଇ ଦେଇକି, ମାନେ ପିଆଜ ଟମାଟୋ ସବୁ ଯାକ ଭଲକି କଷେଇ ଦେବା। ଟିକେ ପିଆଜ ହାଲକା ଲାଲ ହେଇ ଆସିଲାଣି ଆମର ଏଠି। ତ ଏଠି ପଡ଼ିଲା ଏବେ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ କଷିଦେବା। ତ ଅଦା ରସୁଣ ପକାଇ ଭଲରେ କଷି ହେଇଗଲାଣି। ତ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ପଡ଼ିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଖଡ଼ଗପୁର ମସଲା ଆଉ ଚିକେନ୍ ମସଲା। ତ ସବୁ ମସଲା ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ତ ମସଲାକୁ ପୁରା କଷିଦେବା, ମାନେ ତରକାରୀଟା ଯେତେ କଷି ହେବ ମସଲାଟା, ତରକାରୀଟା ଟେଷ୍ଟ ତା ଡବଲ୍ ହେବ। ତ ଦେଖିପାରୁଥିବେ, ଆମ ମସଲା ବି ଭଲ ବଢ଼ିଆ କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, କାରଣ ଲୁଣ ବି ମ୍ୟାରିନେଟ୍ ସମୟରେ ଆମେ ମଟନରେ ପକାଇଛୁ, ତ ସେଥିପାଇଁ ସେଇ ଅନୁସାରେ ଧ୍ୟାନ ରଖିକି ଲୁଣ ପକାଇବେ। ତ ମସଲା ବି ଏବେ ତଳେ ଲାଗିଯାଉଛି, ତାକୁ ଯଦି ହାତ ଚାଲୁଥିବ ଯେମିତି ଟିକିଏ ରହିଗଲେ ମସଲା ଲାଗିଯାଉଛି ତଳେ। ତ ଟିକିଏ ପାଣି ଦେଇ ଦେଇ କଷିବେ, ତ ମସଲାର ଟେଷ୍ଟ ଡବଲ୍ ହେବ। ତ ଫ୍ରେଣ୍ଡସ୍, ଆମର ଏବେ ମସଲା କଷି ହେଇଗଲାଣି। ଏବେ ଆମେ ମଟନ୍ ତକ ଆଡ଼୍ କରିଦେବା। ମଟନ୍ ଆଉ ଆଳୁ ଏକାଥରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ମସଲାଟା ଟିକେ ଭଲରେ କଷି ହେବ ଯେମିତି, ଏ ମଟନ୍ ସହିତ ମସଲାଟା ଯେମିତି ଭଲରେ ଲାଗିଯିବ ସବୁଆଡ଼େ। ତ ଏଥିରେ ପାଣି ଦେବା ଦରକାର ନାହିଁ, କାରଣ ମଟନ୍ର ବି ସେମିତି ହିଁ ପାଣି ବାହାରିବ ବହୁତ। ତ ଫ୍ରେଣ୍ଡସ୍, ସେପଟେ ଆମର ଚିକେନ୍ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗରମ ମସଲା ଆଡ଼୍ କଲେ। ତ ଗରମ ମସଲା ଟିକେ ଫୁଟି ହେଇ ଆସିଲା ବେଳକୁ ଗରମ ମସଲା ପକାଇ ଗ୍ୟାସଟାକୁ ବନ୍ଦ କରିଦେବେ, ଘୋଡ଼େଇ ଦେବେ। ଆଉ ଏବେ ପଡ଼ିବ ଲାଷ୍ଟ ହେଲା କସ୍ତୁରୀ ମେଥି। ମେଥି ପତ୍ର ପକା ହେଇଗଲା। ତାକୁ ଭଲ ଭାବରେ ଗୋଳେଇ ଦେବେ, ଗ୍ୟାସଟାକୁ ବନ୍ଦ କରିକି ଘୋଡ଼େଇକି ଦେବେ। ଆମର ଚିକେନ୍ ତରକାରୀ ତ ରେଡ଼ି। ଏବେ ଏପଟେ ଆମର ମଟନ୍ ବି ପଡ଼ିଗଲା ମେଥି ପତ୍ର। ତ ତାକୁ ଭଲ ଭାବରେ କଷିଦେବା, ମାନେ ମେଥି ପତ୍ର ପକାଇକି ଗୋଳେଇ ଦେବା। ଦେଖିପାରୁଥିବେ, ଆମେ ଜମାରୁ ପାଣି ଆଡ଼୍ କରିନୁ, ତ ସେଥିରୁ ମଟନ୍ରୁ କେତେ ପାଣି ବାହାରିଛି, ପୁରା ଝୋଳ ଲେଖା ପାଣି ହେଇଗଲା ଏ ମଟନ୍ରେ। ତ ମଟନ୍ରେ ପାଣି ଦେଇକି କଷିବା ଦରକାର ନାହିଁ, ସେ ମନକୁ ମନ ତା'ର ପାଣି ବାହାରିବ। ତ ଘୋଡ଼େଇ ଘୋଡ଼େଇ ଆମେ କଷଉଛୁ। ତ ଦେଖିପାରୁଥିବେ କେତେ ପାଣି ହେଇଛି ମଟନ୍। ପାଣି ଯେତେବେଳେ ମରିବ, ତେଲ ବାହାରିବ। ତେଲ ବି ଅଧିକ ଆଡ଼୍ କରିବା ନାହିଁ, ମଟନ୍ରୁ ବି ତେଲ ବାହାରିବ। ତ ଯେତେବେଳେ ତେଲ ବାହାରିବ, ଜାଣିବେ ଯେ ଆପଣ ମଟନ୍ଟା କଷି ହେଇଗଲା। ତ ଏପଟେ ଆମର ପିଆଜ, କାକୁଡ଼ି ସାଲାଡ଼ ପାଇଁ ସବୁ କଟା ହେଉଛି। ତ ଆମର ଦହି ସାଲାଡ଼ ହେବ, ଏଠି ଦହି ଆଡ଼୍ କରାହେଲା। ତ ଆଉ ତା ଉପରେ ପଡ଼ିବ ଜିରା ଲଙ୍କା ଗୁଣ୍ଡ। ତ ଜିରା ଲୁଣ ପକାଇବୁନି, ଲୁଣ ଖାଇଲା ବେଳକୁ ପକାଇବୁ, କାରଣ ଏଇନେ ପକାଇଲେ ସେ ପାଣି ହେଇଯିବ, ପୁରା ପାଣି ଫାଟିଯିବ। ଦେଖିପାରୁଥିବେ, ଆମର ଏଇଠି ମସଲା ମାନେ ମଟନ୍ରୁ ବି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଯେମିତିକି କହିଥିଲି, ଗରମ ପାଣି ଆମର ହେଇଛି। ଗରମ ପାଣି ଦେଇ ଦେଇକି ତାକୁ ପ୍ରେସର୍ ଦେଇଦେବା। ପ୍ରେସର୍ ଦେଇଦେଲା ପରେ 4-5ଟା ସିଟି ବାଜିଗଲା ପରେ ଆମର ମଟନ୍ ତରକାରୀ ବି ରେଡ଼ି। ଫ୍ରେଣ୍ଡସ୍, ମୁଁ ଏବେ ତ ଖାଇବାକୁ ପଳେଇ ଆସିଲିଣି। ଏଇଠି ଆମର ଚିକେନ୍ ତରକାରୀ ରେଡ଼ି, ଭାତ, ତା ସହିତ ସାଲାଡ଼। ତ ମଟନ୍ ତ ହେମିତି ମୋତେ ଭଲ ନୁହଁ। ତ ଚାଲନ୍ତୁ, ମୁଁ ଚାଲିଲି ଖାଇବାକୁ।